ଗୋଟିଏ ପଟେ ଚାଷୀଙ୍କ ବାରମ୍ବାର ନିବେଦନ, ଆଉ ଗୋଟିଏ ପଟେ ପୁଲିସର କଡ଼ାକଡ଼ି ବାରଣ, ଯେଉଁ ଦୃଶ୍ୟ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ବାହାରର ଦୃଶ୍ୟ। ଜିଲ୍ଲାରେ ଧାନ ନ ଉଠୁଥିବା ବେଳେ ବର୍ଷା ଯୋଗୁଁ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ଭିଜି ଗଜା ହେବାକୁ ଲାଗିଲାଣି, ଯାହାକୁ ନେଇ ଚାଷୀ ପ୍ରତିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ନିଜ ସମସ୍ୟା ଜଣାଉଛନ୍ତି। ଶେଷରେ ଅନ୍ୟାନ୍ୟ ଉପାୟରେ ଚାଷୀମାନେ ଆନ୍ଦୋଳନ ମୁହାଁ ହେବା ପରେ ପ୍ରଶାସନ ଚାଷୀଙ୍କ ପାଇଁ ତାରବାଡ଼ ପକାଇଥିବା ବେଳେ କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ ଭଳି ପୋଲିସ ଅକାରଣରେ ଚାଷୀଙ୍କ ଉପରେ ହାକିମାତ ଦେଖାଯାଉଛି, ଯାହାଫଳରେ ଏବେ କୁଆଡ଼େ ବରଗଡ଼ ଜିଲ୍ଲାରେ ଚାଷୀ ଆଉ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି ବୋଲି ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ଧାନ ବିକ୍ରି ସମସ୍ୟାକୁ ନେଇ ଭଟଲି ବ୍ଲକ ଚଢ଼େଇଙ୍ଗା ବିଶାଳପାଲି ପିପିସିର ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟି ଧାନ ମଣ୍ଡିରୁ ନ ଉଠୁଥିବା ସମସ୍ୟା ଜଣାଇବାକୁ ଯାଉଥିବା ବେଳେ ପୋଲିସ ଗେଟ୍ ବନ୍ଦ କରିଦେବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା। ଫଳସ୍ୱରୂପ ଚାଷୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି କରିଥିଲେ। ମଣ୍ଡିରେ ଟାର୍ଗେଟ୍ ନଥିବାରୁ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହୁଥିବା ବେଳେ ଯଥାଶୀଘ୍ର ସମ୍ପୂର୍ଣ୍ଣ ଧାନ ଉଠାଯାଉ ବୋଲି ଚାଷୀମାନେ ଦାବି କରିଥିଲେ। ପରେ ଚାଷୀମାନଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଡାକି ଆଲୋଚନା କରିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ସବୁ ଚାଷୀଙ୍କ ସବୁ ଧାନ ଉଠାଇବା ପାଇଁ ପଦକ୍ଷେପ ନିଆଯାଉଥିବା ପ୍ରକାଶ କରି ସମସ୍ତଙ୍କ ସହିତ ସହଯୋଗ ଲୋଡ଼ିଥିଲେ। ଏହି ସମାବେଶର ନେତୃତ୍ୱ ରାଜୁ ପ୍ରଧାନ, କେଲେରାମ ଗଡ଼ତିଆ, ବାଳକୃଷ୍ଣ ଗଡ଼ତିଆ ନେଇଥିବା ବେଳେ ଉଭୟ ଗାଁର ବହୁ ଚାଷୀ ମଧ୍ୟ ଉପସ୍ଥିତ ଥିଲେ।
ମୋର୍ ନାଁ ଦିଲୀପ ସାହୁ, ଭଟଲି ବ୍ଲକ ଆମର ହାଲୁପାଲି ପଞ୍ଚାୟତର ହାଲୁପାଲି ଗ୍ରାମବାସୀ। ମୁଇଁ ଚାଷୀଟିଏ ଆଉ ଚଢ଼େ।
କାଣା ଅଭିଯୋଗ ଥିଲା, କାଁ ଥିଲେ ଆସିଥିଲେ?
ଧାନ ବିକ୍ରିର ସମସ୍ୟାକେ ନେଇକରି ଆମେ ଆସିଥିଲୁ। ସେ ଜାଗାରେ ଆମର ବିଶାଲପାଲି ମଣ୍ଡି ଆମର ଅଛେ ପ୍ୟାକ୍ସଟା, ଆମର 3700 କୁଇଣ୍ଟାଲ ଧାନ ଆଉ କାଟବାର୍ ଲାଗି ବାକି ଅଛେ। ଓ ସେ ଜାଗାନୁ ଧାନ ଯେନ୍ଟା ଆମେ ରଖିଛୁଁ, ଆହାଦେ 5000 ପ୍ୟାକେଟ୍ ଧାନ ଆମେ ପକେଇଛୁଁ ସେ ଜାଗାରେ। ଓ କେତନି ଅସୁବିଧା ହେଇଛେ, ବର୍ଷାର ଲାଗି ଧାନ ମାନେ ଭିଜି ଯାଇଛେ। ଓ ଆମକୁ ସେନ ସୁବିଧା କେନ୍ସି ତିରପାଲ କି ଜରି କି ଏନ୍ତା ବହୁତ କମ୍ ଦେଇଛନ୍। ବାକି ମଣ୍ଡିକେ କାଲିର ଯେନ୍ ଦେଇଥିଲେ, ବାକି ମଣ୍ଡିକେ ଟ୍ୟାଗ୍ ହେଇଛେ ଆଉ ଆମର ମଣ୍ଡିକେ ନା ଆସି। ଏଥିର୍ଲାଗି ଆମେ ଆସିଥିଲୁ, କଲେକ୍ଟର ଅଫିସ୍କେ ଆସିଥିଲୁ, CSO ଅଫିସ୍କେ ଆସିଥିଲୁ। CSO ଆଜ୍ଞାକୁ ନାଇଁ ଭେଟିଲୁ। ତାଙ୍କର ଯେନ୍ ଅଛନ୍ ଅଫିସ୍ରେ କର୍ମଚାରୀ, ସେ ତାଙ୍କୁ କହିଲୁ ଯେ ସେମାନେ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ତୁମର ଏଇଟା ଦିଆହେବା, ଟ୍ୟାଗ୍ଟା ଦିଆହେବା ବୋଲିକି ସେମାନେ କହିଲେ। ଏ ଯେଉଁ କାଲ କରି ସେନୁ ବୋଲେ ଯଦି ଆଜିର ଆମେ ଆହାଦେ 12 ବାଜିଲାନ, 12 ବାଜିଲାନ, 12 ବଜେ ଅଟକିଲୁନ। CSO ଆଜ୍ଞା ଯାଇଛନ୍ ଫିଲ୍ଡ ଡ୍ୟୁଟି ବୋଲିକିରି କହିଲେ ବୋଲେ ଆମେ ଅଟକିଲୁନ, ସନ୍ଧ୍ୟା 6 ବଜେ ଅଟକିମୁ। ଯଦି ନ ଦେଲେ କାଲ୍କି ଆମେ ଆଜ୍ଞା ଇ ଅଫିସ୍କେ ତାଲା ଦେମୁ। ଏଥିର୍ଲାଗି ଆମେ ଚାଷୀମାନେ ଆସିଛୁଁ ଆଉ ବହୁତ ଅସୁବିଧା ହଉଛେ।
କେନ୍ତା ହିସାବେ ଧାନ ପଡ଼ିଛେ, ଭିଜୁଛେ କି କେନ୍ତା ହଉଛି କାଣା?
ଦେଖୁନ୍, ଗାଡ଼ି ଟ୍ରାକ୍ଟରରେ ଅଛେ, ତଲେ ବି ପଡ଼ିଛେ। ସେ ଜାଗାରେ ଯେନ୍ ଟ୍ରାକ୍ଟର ଯେନ୍ ରଖିଛେ ସେନ ଦବିଗଲାନ ବର୍ଷାର ଲାଗି। ଯେନ୍ ତାଲପତ୍ରୀ ଦେଇଛନ୍ ପେନ୍ ଗଳୁଛେ, ତଲାଣୁ ଭିଜିଗଲାନ, ଖଲା ମାନେ ବି ପଡ଼ିଛେ। 5000 ପ୍ୟାକେଟ୍ ଧାନ ଇହାଦେ ବି ପଡ଼ିଛେ। ଆର୍ ସୁବିଧାର କିଛି ଖାଲି ପାଲ ଗୁଟେ ଦେଲେ ନା ହେଇପାରେ, ଜରି ଟିକେ ଦେଲେ ନା ହେଇପାରେ, ସବୁ ତଲାଡ଼ୁ ପେନ୍ ଗଲି ହଉଛେ।
ତ ଏଇ ଧାନ ସବୁକେ ସରକାର ନେବେ କି ନା ନିଅନ୍ କାଁ?
ଯଦି ସରକାର ନାଇଁ ନେବେ ବୋଲେ ଆମେ ଅଫିସରେ ପକାମୁ। ଇହାଦେ କାଲିଠାନୁ ଆମେ ଧାନ ପକାମୁ, ତାଲା ଦେମୁ। ଆମେ ତ ବର୍ଷାର ଆଗରୁ ଧାନକେ ନେଇ ବୋଲିକିରି 50 ଥର ଲେଖିକିରି ଦେଲୁନ ଆମେ।
ତ କାଣା କହିବେ, ଭିଜା ଧାନ ସବୁ, ଧାନ ସବୁ?
କାଣା କହିବେ ଆଜି କଲେକ୍ଟରଙ୍କୁ?
ଆଜିର ତ
ସବୁ ଧାନ ଯେନ୍ ଭିଜଲାଟା ନାଇଁ ଭିଜଲାଟା ସବୁ ଟୋଟାଲ ଧାନ ଘିନୁନ୍ ଆରେ କଣ?
ଯେତ୍କି ଆମର ଧାନ ପଡ଼ିଛେ, ସବୁ ଧାନ ଆମେ ଯେତ୍କି ଅଛେ ସବୁ ଧାନ ଏଇଟା ଘିନୁନ୍। ଭିଜଲା କି ଗଜା ଦେଲା ଆମେ ସେଟା ନାଇଁ ଜାଣିପାରୁ। ସବୁ ସେ ଜିନିଷ୍କେ ଆମର ଘିନବାରଟା ବାଧ୍ୟ ହେ। ଆମେ ପ୍ରଶାସନକେ ବି କହିଛୁଁ, ଆମେ ସବୁ ଅଫିସ୍କେ ବି ନହେଲେ ପୁରା ଧାନ ପକାବାଟା ଏଇଟା ସୁନିଶ୍ଚିତ ଏଇଟା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.